ଆଜି ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ। ଆଜିଠୁ ୫ ଦିନିଆ ଓଡ଼ିଶା ଗସ୍ତରେ ଟ୍ରିବ୍ୟୁନାଲ ଟିମ୍ ରହିଥିବା ବେଳେ ଗସ୍ତ ପରେ ମାର୍ଚ୍ଚ ୧୪ରେ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ମହାନଦୀ ଜଳ ବିବାଦ ଦୀର୍ଘ ଦିନ ଧରି ଇଏ ବିବାଦର ସମାଧାନ କରିବା ପାଇଁ ଆଜି ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜିଠୁ ୫ ଦିନିଆ ଓଡ଼ିଶା ଗସ୍ତରେ ଟିମ୍ ରହିଥିବା ବେଳେ ଦୀର୍ଘ ୨.୫ ବର୍ଷ ପରେ ପୁଣି ଓଡ଼ିଶା ଗସ୍ତରେ ଟିମ୍ ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ଗସ୍ତ କରିବେ। ହୀରାକୁଦ ଡ୍ୟାମର ସ୍ପିଲ we, ବୁର୍ଲା ଏବଂ ଚିପିଲିମା ପାୱାର ହାଉସର ସ୍ଥିତି ପରଖିବେ। ମାର୍ଚ୍ଚ ୨ ପର୍ଯ୍ୟନ୍ତ ଚାଲିବ ଏ ପରିଦର୍ଶନ। ତେବେ ମାର୍ଚ୍ଚ ୧୪ରେ ପରବର୍ତ୍ତୀ ଶୁଣାଣି କରାଯିବ। ମହାନଦୀ ଅବବାହିକାରେ ଜଳ ପ୍ରବାହ ଏବଂ ପରିବେଶଗତ ଦିଗର ମୂଲ୍ୟାଙ୍କନ କରିବ ଟିମ୍। ତେବେ ଛତିଶଗଡ଼ର ମନମାନି ପାଇଁ ମହାନଦୀ ଏବେ ମରୁଭୂମି ହେବାକୁ ବସିଥିବା ବେଳେ ସ୍ଥିତି ପରଖିବା ପାଇଁ ଆଜି ଓଡ଼ିଶା ଆସୁଛନ୍ତି ମହାନଦୀ ଜଳ ବିବାଦର ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଏବଂ ତାଙ୍କ ଟିମ୍ ଆଜିଠୁ ମାର୍ଚ୍ଚ ୨ ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ଏବଂ ଇଏ ୫ ଦିନିଆ ଗସ୍ତ ଅବସରରେ ଟିମ୍ ମହାନଦୀ ଅବବାହିକାର ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ଗସ୍ତ କରି ସ୍ଥିତିକୁ ଅନୁଧ୍ୟାନ କରିବେ। ଦୀର୍ଘ ୨.୫ ବର୍ଷ ପରେ ଟ୍ରିବ୍ୟୁନାଲଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତେବେ ଏହି ଟିମ୍ ହୀରାକୁଦ ଡ୍ୟାମର ସ୍ପିଲୱେ, କମାଣ୍ଡ ଏରିଆ ସମେତ ବୁର୍ଲା ଏବଂ ଚିପିଲିମା ପାୱାର ହାଉସର ବୈଷୟିକ ଦିଗ ପରଖିବେ। ନଦୀରେ ଜଳ ପ୍ରବାହ ଏବଂ ପରିବେଶ ଉପରେ ଏହାର ପ୍ରଭାବକୁ ନେଇ ବିସ୍ତୃତ ତଥ୍ୟ ସଂଗ୍ରହ କରାଯିବ। ଟ୍ରିବ୍ୟୁନାଲ ଗଠନକୁ ୮ ବର୍ଷ ବିତିଗଲାଣି। ତେବେ ୫୦ରୁ ଅଧିକ ଥର ଶୁଣାଣି ମଧ୍ୟ ସରିଲାଣି, କିନ୍ତୁ ପ୍ରତିଥର ଓଡ଼ିଶା ନ୍ୟାୟରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଛତିଶଗଡ଼ର ମନମାନି ଯୋଗୁଁ ଓଡ଼ିଶା ପଟକୁ ଆବଶ୍ୟକ ପରିମାଣର ପାଣି ଆସୁନଥିବା ବେଳେ ଟ୍ରିବ୍ୟୁନାଲ ଏହାକୁ ରୋକିବାରେ ବିଫଳ ହୋଇଥିବା କୁହାଯାଉଛି। ତେବେ ଖୋଦ୍ ଅଧ୍ୟକ୍ଷ ଓଡ଼ିଶାରେ ଥିବାରୁ ଜଳ ବିବାଦର ଏକ ସ୍ଥାୟୀ ସମାଧାନ ଆଶା କରାଯାଉଛି। ଗସ୍ତ ଶେଷ ହେବା ପରେ ମାର୍ଚ୍ଚ ୧୪ରେ ହେବାକୁ ଥିବା ପରବର୍ତ୍ତୀ ଶୁଣାଣି ଉପରେ ଏବେ ରହିଛି ସମସ୍ତଙ୍କ ନଜର।